ଏନ୍ଏସି ପାଇଁ ପ୍ରଣବ ବଳବନ୍ତରାୟଙ୍କୁ ଧନ୍ୟବାଦ। ଜାରକା ଏନ୍ଏସି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ଜଳଧର ମହାନ୍ତି, ବିଜୁ ଜନତା ଦଳ ସଭାପତି, ଧର୍ମଶାଳା ବ୍ଲକ। ଧର୍ମଶାଳା ଯେଉଁ ଜାରକା ଏନ୍ଏସି ହେଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏନ୍ଏସି ଆମର ନାହିଁ ସେ ଏରିଆରେ, ଧର୍ମଶାଳା ଏନ୍ଏସି ହେଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବାକୁ ଆସିଛୁ। ଯେହେତୁ ଏନ୍ଏସି ହେଲେ ଲୋକଙ୍କର ସୁବିଧା ହେବ, ବିଦ୍ୟୁତ ଆଉ ପାନୀୟ ଜଳ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ବା ଏନ୍ଏସି ଘୋଷଣା କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଆସିଛୁ।
ଦେଖୁଥିବେ, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଜାରକା ବିକଶିତ ହେଇଛି ଏବଂ ଗୋଟେ ଅଲରେଡ଼ି ସହରାଞ୍ଚଳରେ ପ୍ରବେଶ କରିସାରିଛି, ଆଉ ଟିକେ ଜୋରରେ ତ୍ୱରାନ୍ୱିତ କରିବା ପାଇଁ ପ୍ରଗତିକୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଆଉ ଟିକେ ଜୋରରେ ଜାରକା ଅଞ୍ଚଳକୁ ବିକଶିତ କରିବା ପାଇଁ ଏନ୍ଏସିଟା ଯୋଡ଼ି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ଧନ୍ୟବାଦ ଜଣାଉଛୁ ଏବଂ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଆମେ ଆସି ପହଞ୍ଚିଛୁ।
ବନ୍ଦନା ଜେନା, ବ୍ଲକ ସଭାନେତ୍ରୀ, ଧର୍ମଶାଳା। ଆମର ଆଜି ଯେଉଁ ଧର୍ମଶାଳାରେ ଜାରକା ଏନ୍ଏସି ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ଏଠି ଆସିଛୁ। ଆକ୍ଚୁଆଲି ଆମର ଧର୍ମଶାଳାର ଜାରକା ସବୁବେଳେ ମାନେ ଆମର ସହରାଞ୍ଚଳରେ ହେଇପାରିଛି ସାରିଛି, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଆସିଛୁ ଏବଂ ଧନ୍ୟବାଦ ଜଣାଇବାକୁ ଆସିଛୁ।
ମୁଁ ଜଗଦାନନ୍ଦ ରାଉତ, ଛାତ୍ର ସଭାପତି, ଧର୍ମଶାଳା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ
ଆଜି ଆମେ ଆସିଛୁ ସମସ୍ତେ ଧର୍ମଶାଳାରେ ଜାରକାକୁ ଏନ୍ଏସି ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ପାଇଁ ସମସ୍ତେ ଆସିଛୁ।